ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆପଣଙ୍କର ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶାନ୍ତ ବ୍ଲଗ୍ସକୁ। ପୁଣି ଆଜି ଏକ ନୂଆ ବ୍ଲଗ୍ରେ ଆପଣଙ୍କ ସହ ଦେଖା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ବା ସବୁଠୁ ମଜାଦାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ତ ଆପଣମାନେ ଜାଣିସାରିଥିବେନି, ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେନି। ତ ଆପଣମାନଙ୍କୁ ପୁରା ଫାଷ୍ଟରୁ ଆରମ୍ଭ କରିକି ଲାଷ୍ଟ ତକ ସବୁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଦେଖେଇବି। ତ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ନିଶ୍ଚିତ ଭାବରେ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆସୁ, ଏଇଟା ଟିକେ ସାଇଡ୍ କରିଦିଅ ତ। ଏଇ ପ୍ରଦୋଷ କହୁଛି।
ଦୀପଜ୍ୟୋତି ପରಂ ଜ୍ୟୋତି ଦୀପଜ୍ୟୋତି ଜନାର୍ଦନ ଦୀପହରାତୁ ମେ ପାପं ଦୀପଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦା ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ।
ଆଙ୍କିଛୁ ଯେତେ ଯେ ଛବି ତୁମରି ସ୍ୱାଗତ ପାଇଁ, ସତରଙ୍ଗ ନେଇ ଆମେ ନୀଳିମାର ଆକାଶରେ। ଆଙ୍କିଛୁ ଯେତେ ଯେ ଛବି ତୁମରି ସ୍ୱାଗତ ପାଇଁ, କୁସୁମ ଭରା ଅଞ୍ଜଳି ଦେଇଅଛୁ ହୃଦେ ଢାଳି, କୁସୁମ ଭରା ଅଞ୍ଜଳି ଦେଇଅଛୁ ହୃଦେ ଢାଳି। ନୈବେଦ୍ୟ ଅର୍ଚ୍ଚନା ଯେତେ ତୁମରି ସ୍ୱାଗତ ପାଇଁ, ସତରଙ୍ଗ ନେଇ ଆମେ ନୀଳିମାର ଆକାଶରେ। ଆଙ୍କିଛୁ ଯେତେ ଯେ ଛବି ତୁମରି ସ୍ୱାଗତ ପାଇଁ, ହେଉ ମୁଖରିତ ଏହି ଧରାଧାମ ପାଇ ପରଶ କର, ବିରାଜିତ ହୁଅ ହେ ନବାଗତ ଏ ସ୍ୱାଗତ ମୋଚନାର। ହେଉ ମୁଖରିତ ଏହି ଧରାଧାମ ପାଇ ପରଶ କର, ବିରାଜିତ ହୁଅ ହେ ନବାଗତ ଏ ସ୍ୱାଗତ ମୋଚନାର। ଝରି ପଡୁ ଏଠି ସ୍ନେହ କରୁଣା, ଝରି ପଡୁ ଏଠି ସ୍ନେହ କରୁଣା ତୁମରି ପରଶ ପାଇଁ। ସ୍ନେହ ପ୍ରେମ ବାରି ଯେତେ ପଡୁ ଆଜି ବାରି ହୋଇ, ସତରଙ୍ଗ ନେଇ ଆମେ ନୀଳିମାର ଆକାଶରେ। ଆଙ୍କିଛୁ ଯେତେ ଯେ ଛବି ତୁମରି ସ୍ୱାଗତ ପାଇଁ। ଆମ ଇଡିଆଇ କ୍ଷୁଦ୍ର ଅନୁଷ୍ଠାନ ଜୀବନ୍ତ ହୋଇଛି ଆଜି, ବୃକ୍ଷଲତା ସୌଧ ଗୁରୁ ଛାତ୍ରଛାତ୍ରୀ ସ୍ୱାଗତ କରୁଛୁ ପୁଣି। ଆମ ଇଡିଆଇ କ୍ଷୁଦ୍ର ଅନୁଷ୍ଠାନ ଜୀବନ୍ତ ହୋଇଛି ଆଜି, ବୃକ୍ଷଲତା ସୌଧ ଗୁରୁ ଛାତ୍ରଛାତ୍ରୀ ସ୍ୱାଗତ କରୁଛୁ ପୁଣି। ତୁମ ଆଗମନେ ପୁଲକିତ ସବୁ, ତୁମ ଆଗମନେ ପୁଲକିତ ସବୁ ଆଶାର ଆଲୋକ ପାଇଁ। ଚଲା ପଥ କୁସୁମିତ।
ଯେ ସବୁରି ପାଇଁ ସପ୍ତରଙ୍ଗ ନେଇ ଆମେ ନୀଳିମାର ଆକାଶରେ ଆଙ୍କିଛୁ ଯେତେ ଯେ ଛବି ତୁମରି ସ୍ୱାଗତ ପାଇଁ। ଏଇ ଅନୁଷ୍ଠାନ ଦିଏ ନୂଆ ସ୍ୱପ୍ନ ପୂର୍ଣ୍ଣ କରେ।
ତୁମେ କରିଥାଅ ଅସାଧ୍ୟ ସାଧନ, ତୁମେ କରିଥାଅ ଅସାଧ୍ୟ ସାଧନ, ନିଜକୁ ନ ମଣ ହୀନ। ତୁମ ପରି ଜଣେ ସାଧକଙ୍କ ଦାନରୁ ଏ ମାଟି ହୋଇଛି ଆଜି ଧନ୍ୟ। ଗଭର୍ଣ୍ଣମେଣ୍ଟ ଇଟିଆଇ ରିମୁଳିର ସାଧକ ତଥା ସମସ୍ତଙ୍କର ପ୍ରିୟ ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜିତ କୁମାର ପ୍ରଧାନ ସାର୍ଙ୍କୁ ଆଜିର କାର୍ଯ୍ୟକ୍ରମର ସଭାପତି ଆସନ ଅଳଙ୍କୃତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ମୋ ପ୍ରଶାନ୍ତ ଭାଇ ଯାହା କହିଲେ, ମୁଁ ଏହାକୁ ଅନ୍ତରର ସହ ସମର୍ଥନ କରୁଛି।
ଶୀତର ଅବସାନ ସହିତ ବସନ୍ତର ଆଗମନ, ତାପରେ ପୁଣି ଆମ ଇଟିଆଇ ପରିବାର ଏ ସ୍ୱାଗତ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ ଏ ପରିବେଶକୁ ଦ୍ୱିଗୁଣିତ କରିଛି ଏବଂ ଆଜିକାର ଏ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବର ଅତିଥିବୃନ୍ଦ, ମୋର ସହକର୍ମୀ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମୋ ତରଫରୁ ସମସ୍ତଙ୍କୁ ଶୁଭକାମନା ଏବଂ ସ୍ୱାଗତ। ପିଲାମାନେ, ଏ welcome ବା ସ୍ୱାଗତ ସମ୍ବର୍ଦ୍ଧନା ପ୍ରଥମ ବର୍ଷର ଗୁରୁ ଛାତ୍ରଛାତ୍ରୀଙ୍କ ପାଇଁ, ଯାହା ଅନେକ ଦିନରୁ ଆମେ ପ୍ଲାନ୍ କରିଥିଲୁ ବା ଦ୍ୱିତୀୟ ବର୍ଷର ଗୁରୁ ଛାତ୍ରଛାତ୍ରୀ ଅନେକ ଦିନରୁ ଆମ ସହିତ ଯୋଗାଯୋଗ କରୁଛନ୍ତି ତାକୁ କରିବା ପାଇଁ, କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମର ବ୍ୟସ୍ତତା ଭିତରେ ଆମେ ରହିଲୁ। ତେଣୁ ଏ କାର୍ଯ୍ୟକ୍ରମ କରିବାରେ ଟିକେ ନିଶ୍ଚିତ ଭାବରେ ଡେରି ହେଇଛି। ତଥାପି ଡେରିରେ ହେଲେ ମଧ୍ୟ ଆଜି ମୁଁ ଭାବୁଛି welcome ସହିତ ବା ସମ୍ବର୍ଦ୍ଧନା ପର୍ବ ସହିତ ଆଉ ଗୋଟେ ବଡ଼ ଜିନିଷ ଆମେ ଯାହା ପାଇଛେ, ତାହା ହେଲା ଇଟିଆଇର ପୂର୍ଣ୍ଣାଙ୍ଗ ପରିବାର। ଇଟିଆଇର ଆମ ଗଭର୍ଣ୍ଣମେଣ୍ଟ ଇଟିଆଇ ରିମୁଳିର ସମସ୍ତ ପୂର୍ଣ୍ଣାଙ୍ଗ ସଦସ୍ୟବୃନ୍ଦ ଆମ ସହିତ ଆଜି ଏକତ୍ରିତ ଅଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଡେରିରେ ହେଲେ ମଧ୍ୟ ଏହା ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ ଏବଂ ବିଶେଷ କରି ଭୁବନେଶ୍ୱରରୁ ଛୁଟି ଆସିଥିବା ଆମର ରଶ୍ମି ମ୍ୟାଡ଼ାମ, ଯାହାକୁ ବୋଧେ ତମେ ଜାଣିନଥିଲ ବା ହୁଏତ କିଛି ଗୁରୁ ଛାତ୍ରଛାତ୍ରୀ ଜାଣିଥିବେ, ସିଏ ମଧ୍ୟ ଆମ ଅନୁଷ୍ଠାନର ଏଇଠିକାର ଜଣେ ସହକର୍ମୀ। ସେ ଅଛନ୍ତି ଏସସିଇଆରଟି ଭୁବନେଶ୍ୱରରେ ଡେପ୍ଲୟମେଣ୍ଟରେ। କିନ୍ତୁ ଦେଖିଲା ପରେ ଖୁସି ଲାଗିଲା ଯେ ପିଲାମାନେ ଯାହା ହଉ ଇନଭାଇଟ୍ କରିଛନ୍ତି ଏବଂ ମ୍ୟାଡ଼ାମ ମଧ୍ୟ ଅନୁରୋଧକୁ ରକ୍ଷା କରି ଆମ ସହିତ ଯୋଗ ଦେଇଛନ୍ତି, ପୁଣି ଆମ ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସେଥିପାଇଁ ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆମ ପରିବାର ତରଫରୁ ଧନ୍ୟବାଦ ଦେଉଛି। ପିଲାମାନେ, ଯାହା ଏ କାର୍ଯ୍ୟକ୍ରମ ତମେମାନେ କରିଛ ପ୍ରଥମ ବର୍ଷର ଗୁରୁ ଛାତ୍ରଛାତ୍ରୀଙ୍କ ପାଇଁ, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତମେ ଧନ୍ୟବାଦର ପାତ୍ର ଏବଂ ଅକ୍ଳାନ୍ତ ପରିଶ୍ରମ ବା ଅନେକ ଗୁଡ଼ିଏ ନିଜ ଭିତରେ ବୁଝାମଣା, ନିଜ ଭିତରେ ସାମଞ୍ଜସ୍ୟ ରଖି ଏବଂ ଗୋଟେ କୋଅର୍ଡିନେସନ, କୋଅପରେସନ ଭିତରେ ତମେ ଯଦିଓ ସେତିକି ଡାଇରେକ୍ଟ କଣ୍ଟାକ୍ଟ ମୋ ସହିତ ରହିପାରନି, ତଥାପି ମୁଁ ନିଶ୍ଚିତ ଭାବରେ ଖବର ରଖୁଛି ଏବଂ ତମେ ତାର ଭରପୁର ନିଶ୍ଚିତ ଭାବରେ ସେ ସଦୁପଯୋଗ କରୁଛ କାର୍ଯ୍ୟକୁ ଏବଂ ସମସ୍ତେ ଯେହେତୁ ମିଳିମିଶି କରିଛ, ତେଣୁ ନିଶ୍ଚିତ ଭାବରେ ତମେ ଧନ୍ୟବାଦର ପାତ୍ର। ପୁଣି ଏ ସ୍ୱାଗତ ସମ୍ବର୍ଦ୍ଧନା ସହିତ ବିଦାୟ ପର୍ବ, ଇଏ ତ ଜୀବନର ଗୋଟେ ନୀତିଦିନିଆ କାମ। କିଛି ନୂଆ ଆସିବ ଆଉ କିଛି ବିଦାୟ ନେବ। ତେବେ ନୂତନ ବର୍ଷର ଗୁରୁ ଛାତ୍ରଛାତ୍ରୀ ଆମ ସହିତ ନିଶ୍ଚିତ ଭାବରେ ପରିଚିତ ହୋଇଗଲେଣି, କାରଣ ଅନେକ ଦିନ ହେଲାଣି ସେମାନେ ମଧ୍ୟ କ୍ଲାସରେ ରହୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛନ୍ତି। ଏବଂ ସମସ୍ତଙ୍କୁ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ସମସ୍ତ ଗୁରୁ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ଭାବରେ ମୋ ତରଫରୁ ଧନ୍ୟବାଦ ଦେବି। ଏବଂ ତା ସହିତ ଏଇଠି ଆମେ ଯେତିକି ଦିନ ରହୁଛେ, ଯେଉଁ 2 ବର୍ଷ ଆମ ପାଖରେ ସମୟ ଅଛି, ଯେହେତୁ ଆମେ ସମସ୍ତେ ଜାଣୁଛେ ଆମ ପାଖରେ ସେତିକି ସଂଖ୍ୟକ ଶିକ୍ଷକ ନାହାନ୍ତି, ତେଣୁ ଆମେ ଯେଉଁଭଳି ଭାବରେ ଏ ଅନୁଷ୍ଠାନରୁ ବାହାରିବା ବା।
ସ୍ୱାଗତମ ସୁସ୍ୱାଗତମ। ଆଜିକାର ଏଇ ଯୋଉ welcome ସେରିମନିର ଆମ ଅନୁଷ୍ଠାନର ମୁଖ୍ୟ ଶ୍ରୀମାନ ସଞ୍ଜିତ ସାର୍, ଆମ ଗହଣରେ ଉପସ୍ଥିତ Ramakanta sir, Lotus madam, Namita madam, Sunita madam, Rashmi madam, Sandeep ଏବଂ ଆମର ଗୀତା ତଥା ଏ ପର୍ବର ଯେଉଁ ଆୟୋଜକ ଦ୍ୱିତୀୟ ବର୍ଷ ସମସ୍ତ ଗୁରୁ ଶିକ୍ଷାର୍ଥୀମାନଙ୍କୁ ଏବଂ ଯାହାଙ୍କ ପାଇଁ ଏ ସଭାର ଆୟୋଜନ, ଏତେ ବଡ଼ ଆୟୋଜନ କରିକି ଆମେ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଏବଂ କାର୍ଯ୍ୟକ୍ରମ ପାଖାପାଖି ଆରମ୍ଭ ହେଇକରି ଯାଇଛି ଏବଂ ଅତି ଆଦରର ପ୍ରଥମ ବର୍ଷର ଗୁରୁ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଏବଂ କହୁ କହୁ ଅନେକ କଥା କହିଦେଲେ ସାର୍, ପିଲାମାନେ ବି କହିଲେଣି, ତେଣୁ ସମୟ ବେଶୀ ନେବା ନାହିଁ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ଆମେ ଜାଣିଛେ, ତେଣୁ ତାକୁ ସମୟ ଗଡ଼େଇକି ଲାଭ ନାହିଁ, ଆମେ ଉପଭୋଗ କରିବା ଏଇ କାର୍ଯ୍ୟକ୍ରମକୁ। ଏବଂ ଖାଲି ଗୋଟେ କଥା କହିବି, ସାର୍ କହୁଥିଲେ ଯେ ଅନେକ ଦିନର ପ୍ରତୀକ୍ଷା, ଇଏ ପିଲାମାନଙ୍କ ଭିତରେ ଆଗ୍ରହ ଉତ୍କଣ୍ଠା ଥିଲା କେବେ ହବ, ଆମେ କେବେ ପିଲାଙ୍କୁ welcome କରିବା, ସେଟାକୁ ଆଜି ସଫଳ କରିଛନ୍ତି ପିଲାମାନେ ତାଙ୍କର ପ୍ରଚେଷ୍ଟାରେ। ଏବଂ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଭାଇ ଭଉଣୀମାନଙ୍କୁ ସେମାନେ ସମସ୍ତଙ୍କୁ ଧୂପ ପୁଷ୍ପ ଚନ୍ଦନ ଦେଇକି ଅରୁଆ ଚାଉଳ ବିଞ୍ଚିକି ସେମାନଙ୍କୁ ଗୃହ ପ୍ରବେଶ କଲା ଭଳି କରେଇଛନ୍ତି। ସେଥିପାଇଁ ମୋ ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଉଭୟଙ୍କୁ। ବାକି ରହିଲା ଗୃହ ପ୍ରବେଶ ସିନା ହେଇଗଲା, ସାର୍ କହିଲେ ଯେ ଆମେ ଆଜି ପୂର୍ଣ୍ଣାଙ୍ଗ ପରିବାରକୁ ପାଇଛୁ, ମୁଁ ମଧ୍ୟ ଅନେକ ଖୁସି। ଏବଂ ପୂର୍ଣ୍ଣାଙ୍ଗ ପରିବାର ସିନା କାଲି ସକାଳ ବେଳକୁ କେହି ନଥିବେ, ସବୁ ଉଡ଼ନ ଫୁ। ତେଣୁ ତାରି ଭିତରେ ଆମକୁ କାମ କରିବାକୁ ପଡ଼ିବ। ମୋର ଖାଲି ଗୋଟେ ଅନୁରୋଧ ରହିବ ପ୍ରଥମ ବର୍ଷ ଗୁରୁ ଛାତ୍ରଛାତ୍ରୀମାନଙ୍କୁ ଯେ ଆମ ପାଖରେ ଆମେ ସମସ୍ତେ କହୁଛେ ଆମ ପାଖରେ ଆଭେଲେବୁଲ ରିସୋର୍ସକୁ ନେଇକି ଆମେ କାମ କରିବା। ଆମେ କହୁଛୁ ଯୋଉଠି ଟ୍ରେନିଂରେ ଯାଉଛୁ କି ପାଠ ପଢେଇଲା ବେଳକୁ କହୁଛୁ ନୋ କଷ୍ଟ ଲୋ କଷ୍ଟ, ଏବଂ ଆଭେଲେବୁଲ ରିସୋର୍ସକୁ ନେଇକି ଆଭେଲେବୁଲ ଯାହା ଅଛି ଆମ ପାଖରେ human resource or any other thing, ତାକୁ ନେଇକି କାମ କରିବା। ମୋର ଖାଲି ଗୋଟେ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ ଯେ ଆମ ପାଖରେ ହ୍ୟୁମାନ ରିସୋର୍ସର ବହୁତ କମ ସଂଖ୍ୟା ଅଭାବ ଅଛି, ତେଣୁ ଆମେ ସେଇଟାକୁ ସବୁବେଳେ ଆଖି ଆଗରେ ରଖିବା ଏବଂ ଅନୁଷ୍ଠାନ ପାଇଁ ଯାହା ଭଲ ହବ, ଆମ ପାଇଁ ଯାହା ଭଲ ହବ ତାକୁ ଆଖି ଆଗରେ ରଖିକିରି ସେଇ ରିସୋର୍ସକୁ ଉପଯୋଗ କରିକି ଆମେ ଶାନ୍ତି ଶୃଙ୍ଖଳା ସହିତ ଆମ ଭିତରେ ବାଲାନ୍ସ ରଖିକି ଆଗାମୀ ଯୋଉ 2 ବର୍ଷ ଆମେ ଏଠି କାର୍ଯ୍ୟକ୍ରମ କରିବା ବା ଶିକ୍ଷା ଲାଭ କରିବା, ତାପରେ ସମସ୍ତେ ଶିକ୍ଷକ ହବା କି କଣ ଅଲଗା ଅଲଗା ନିଜର ବୃତ୍ତିରେ ଲାଗିବା, ସେଥିପାଇଁ ଆଖି ଆଗରେ ତାକୁ ରଖିକି ଅନୁଷ୍ଠାନ ଯେମିତି କୌଣସି ପ୍ରକାର ସମ୍ମାନରେ ଆଞ୍ଚ ଆସିବ ନାହିଁ ଏବଂ ଆମମାନଙ୍କ ଭିତରେ କୋଅର୍ଡିନେସନ କୌଣସି ପ୍ରକାର ଅଭାବ ରହିବ ନାହିଁ, ତାକୁ ଆଖି ଆଗରେ ରଖିକି ଆମେ ଆମ 2 ବର୍ଷ ସମୟ ଏଠି କୋଉଭଳି କାଟିବା ସେଥିପାଇଁ ନିଜକୁ ପ୍ରସ୍ତୁତ କରିବା। ଏଇଟା ହଉଛି ମୋ ତରଫରୁ ଆଜିର ଏଇ ଶୁଭ ଅବସରରେ ସମସ୍ତଙ୍କୁ ଅନୁରୋଧ ରହିବ। ଏବଂ ମୁଁ ପ୍ରତିଶ୍ରୁତି ମଧ୍ୟ ଦେବାକୁ ଚାହେଁ ଯେ ଆମେ ଆମର ସାଧ୍ୟ ମତେ ଯାହା ହେଇପାରିବ ପିଲାଙ୍କ ପାଇଁ ଆମେ କରିବାକୁ ସବୁବେଳେ ପ୍ରସ୍ତୁତ ଅଛୁ, ଆଗରୁ ଥିଲୁ, ଅଛୁ ଏବଂ ଆଗକୁ ରହିବୁ। ଏତିକି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ଜୟ ହିନ୍ଦ।
ଧନ୍ୟବାଦ ସାର୍, ଆପଣଙ୍କର ଏହି ମନ୍ତବ୍ୟକୁ ଆମେମାନେ ନିଶ୍ଚିତ ଭାବରେ କାର୍ଯ୍ୟରେ ପରିଣତ କରିବୁ। ମୁଁ ରମାକାନ୍ତ ସାର୍ଙ୍କୁ ଅନୁରୋଧ କରୁଛି ତାଙ୍କର ସ୍ୱଳ୍ପ ସମୟ ମଧ୍ୟରେ ବକ୍ତବ୍ୟ ରଖିବେ।
କଦନ କମଳା ପାଦମାଧୁପଃ ରାମ ଶମ୍ଭୁ ବ୍ରହ୍ମ ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମ୍ମାନୀୟ ସଭାପତି ମହୋଦୟ, ରମାକାନ୍ତ ସାର୍ ମହୋଦୟ, ଗୁରୁ ସାର୍ ମହୋଦୟ ଓ ଅନ୍ୟାନ୍ୟ ମୋର ସହକର୍ମୀ ବୃନ୍ଦ, ଆଜିକାର ଏଇ ସ୍ୱାଗତ ସମ୍ବର୍ଦ୍ଧନା ଦିବସରେ ତୁମମାନଙ୍କୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା। ସତରେ ଆଜି ଦିନଟି ବହୁତ ଆନନ୍ଦର ଦିନ। ଏଇ ଦିନଟି ଶୁଭେଚ୍ଛା। ସତରେ ମୁଁ ଏଇ ଯୋଉ ପିଲାମାନଙ୍କୁ ଦେଖି ମତେ ବହୁତ ଖୁସି ଲାଗେ। ଏଠି ଆସିବା ପାଇଁ ବହୁତ ଇଚ୍ଛା ହୁଏ, ହେଲେ ମୁଁ ଆସିପାରୁନାହିଁ, ଦୁଃଖ ଲାଗୁଛି। ଖାଲି ଦି ଦିନ କ୍ଲାସ୍ କରିଥିଲି, ପିଲାମାନେ ମୋ ଉପରେ ବହୁତ ଖୁସି ଆଉ ମତେ ଆଜି ଏଠି ଏଇ ବିଦ୍ୟାଳୟକୁ ଡାକିଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି ଆଉ ସେମାନଙ୍କୁ ମଧ୍ୟ ମୁଁ ବହୁତ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ପ୍ରଥମ କିଛି ମୋର କହିବାର ନାହିଁ, ପିଲାମାନଙ୍କୁ ମୋର କିଛି ଟିକେ କହିବାର ଅଛି ଯେ ତୁମେମାନେ ସବୁ ଭଲ ମଣିଷ, ଉତ୍ତମ ମଣିଷ ହେବା ପାଇଁ ଚେଷ୍ଟା କର ଏବଂ ସବୁବେଳେ ସମୟାନୁବର୍ତ୍ତିତା ଆଉ ସମୟାନୁବର୍ତ୍ତିତାରେ ସୃଜନଶୀଳତାରେ ଅଭିମନ୍ତ୍ରିତ ହୁଅ ଏବଂ ତୁମେମାନେ ସବୁବେଳେ ଉଦ୍ୟମ କରିଚାଲ, ନିଶ୍ଚିତ ଭାବରେ ସଫଳତା ଲାଭ କରିବ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥି ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗଃ। ଯଦି ତୁମେମାନେ ଉଦ୍ୟମ କରିବ, ନିଶ୍ଚିତ ଭାବରେ ଭଗବାନ ହିଁ ତୁମକୁ ସଫଳତାର ପାହାଚରେ ପହଞ୍ଚିଯିବ। ତେଣୁ ତମେ ତମର କର୍ତ୍ତବ୍ୟ କରିଚାଲ ଆଉ ଅତୀତକୁ ତମେ ଚିନ୍ତା କର ନାହିଁ କି ଭବିଷ୍ୟତରେ କଣ ହେବ ବି ଚିନ୍ତା କର ନାହିଁ। ଗତି ଶୋକେ ନ କର୍ତ୍ତବ୍ୟಂ ଭବିଷ୍ୟಂ ନୈବ ଚିନ୍ତୟେତ୍ ବର୍ତ୍ତୟନ୍ ଅତି ଗତି ଶୋକେ ନ କର୍ତ୍ତବ୍ୟ ଭବିଷ୍ୟಂ ନୈବ ଚିନ୍ତୟେତ୍ ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣଃ। ତେଣୁ ତୁମ୍ଭେମାନେ ଭବିଷ୍ୟତ କଥା ଚିନ୍ତା ନ କରି ଅତୀତ କଥାକୁ ଭୁଲିଯାଅ, ଭବିଷ୍ୟତ କଥାକୁ ଚିନ୍ତା ନ କରି ତୁମେ ନିଜର କର୍ମ ପଥରେ ଆଗେଇ ଚାଲ ଏବଂ ସବୁବେଳେ ସେଇ ରମା ସାର୍ ତ ତୁମକୁ ବହୁତ କଥା, ବହୁତ ଟିପ୍ସ ବି ଦେଇଥିବେ, ବହୁତ କଥା ସେ କହନ୍ତି, ବହୁତ ଜିନିଷ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବ ଏବଂ ସେ ତାଙ୍କର ସବୁବେଳେ ତାଙ୍କର ବହି ପ୍ରତି ବହୁତ ଆଗ୍ରହ, ନିଶ୍ଚିତ ଭାବରେ କହୁଥିବେ ବହିଟିକୁ ତୁମେ ବହିକୁ।
ᱟᱨ ᱤᱧᱟᱹᱜ ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱢᱚᱢᱚᱛᱟ ᱢᱟᱹᱡᱷᱤ᱾ ᱤᱧ ᱫᱚ ᱦᱚᱨᱤᱪᱚᱱᱫᱚᱱᱯᱩᱨ ᱵᱞᱚᱠ ᱠᱷᱚᱱᱟᱜ ᱱᱩᱣᱟᱜᱟᱲ ᱴᱚᱞᱟ ᱠᱷᱚᱱᱟᱜ ᱦᱮᱡ ᱟᱠᱟᱱᱟᱹᱧ᱾ ᱟᱨ ᱤᱧ ᱫᱚ +2 ᱠᱚᱢᱯᱞᱤᱴ ᱮᱠᱞᱚᱵᱽᱵᱚ ᱟᱫᱚᱨᱥᱚ ᱟᱵᱟᱥᱤᱠ ᱵᱤᱫᱽᱫᱟᱞᱚᱭ ᱠᱷᱚᱱᱟᱜ ᱦᱮᱡ ᱟᱠᱟᱱᱟᱹᱧ᱾
ମୁଁ ପୂଜାରାଣୀ ମୋଦି। ଆମ ବ୍ଲକ ହେଉଛି ହରିଚନ୍ଦନପୁର, ଘର ଜିରାଙ୍ଗ। ଆଉ ମୋତେ ଛୁଆମାନଙ୍କ ସହିତ ବୁଲିବାକୁ ଭଲ ଲାଗେ, ଛୁଆମାନଙ୍କୁ ପଢ଼ାଇବା ପାଇଁ ଭଲ ଲାଗେ। ଆଉ ମେନ୍ ଇଣ୍ଟରେଷ୍ଟିଂ କଥା ହେଉଛି, ସମସ୍ତେ କୁହନ୍ତି କି ଟିଚର ଲାଇଫ୍ ବହୁତ କଷ୍ଟ, ବହୁତ କଷ୍ଟ। ତ ମୁଁ ସେଇଟା ଟିକେ ଏକ୍ସପିରିଏନ୍ସ ପାଇଁ ଚାହେଁ କି ଯେ ନାଇଁ, ସମସ୍ତେ କୁହନ୍ତି କଷ୍ଟ, ତ ମୁଁ ବି ଟିକେ ଚାହିଁବି କି ନାଇଁ, କଷ୍ଟ ତ କେମିତି କଷ୍ଟ, ମୁଁ ବି ଟିକେ ଦେଖିବି ଟିଚର ହେଇକି କି ନାଇଁ କେମିତି କଷ୍ଟ। ତ ମୋତେ ଦେଖିବା ପାଇଁ ଭଲ ଲାଗେ। Thank you.
ମଣିଷ ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ସୃଷ୍ଟିର ମାନ୍ୟତା ପାଇଥିବା ଏହି ମଣିଷ ପାଇଁ ପ୍ରକୃତି ସାଇତି ରଖିଛି ଅନେକ ପ୍ରକାର ପ୍ରୋଗ୍ରାମ।
ସେଥିମଧ୍ୟରୁ ସଙ୍ଗୀତ ଆଉ ନୃତ୍ୟ। ସଙ୍ଗୀତ ହେଉଛି ବେଦ ବେଦାନ୍ତ ଅନ୍ୟାନ୍ୟ ସଜନୀମାନଙ୍କର ଏବଂ ପ୍ରକୃତି କୂଳରେ ସଙ୍ଗୀତ ରହିଥାଏ ସବୁଠି ଏବଂ ସବୁ କ୍ଷେତ୍ରରେ। କେତେବେଳେ ପକ୍ଷୀର କିଚିରିମିଚିରି ଶବ୍ଦରେ ତ ଆଉ କେତେବେଳେ ଝରଣାର ସେଇ କୁଳୁକୁଳୁ ନାଦରେ। ତାହେଲେ ଆସନ୍ତୁ ସେଇ ନୃତ୍ୟର ତାଳେ ତାଳେ ନୃତ୍ୟରେ ଆମେ ହଜିଯିବା। ବର୍ତ୍ତମାନ ଆମମାନଙ୍କ ପାଇଁ ଭେଟ ଦେବେ ଆମ ଅନୁଷ୍ଠାନର ଆମ ପରିଚିତ କାକା ପୁତୁରା ନିଶି ଏବଂ ଦର୍ପି।
ରବେ କାକା, ଏଟା ତ ଝିଅ ଗୀତଟା ସବୁ ଜାନି ଦେଖିକରି ଆସୁଛନ୍। ଆମର ଯେ ସେଇ ଟଙ୍ଗା ବିଲାରେ ବଢିଆ ଗୀତରେ ନାଚୁଥିନେ।
ହଁ ବେ ପୁତୁରା, ତୁଇ ତ ମାନିବେ ନାହିଁ ଆଉ ଦେ ବଜା। ଏବେ ପୁତୁରା, ଏବେ ପୁତୁରା, କାତରା ନାଚିଲେ ନା।
ଆଉ ତୁଇ ନାଇଁ ମାନୁଥିଲେ ଯେ ଆଉ ଗୋଟେ ଅଛି ତୁରମୁଙ୍ଗା ଯାତ୍ରାରେ ସେଟା ବାଜୁଥିଲା ଯେ।
ହଁ ବେ ପୁତୁରା, ତୁଇ ତ ମାନିବେ ନାହିଁ ଆଉ ଦେ ବଜା।
କା ତୁମେ ଯେ ତକି ଗେଲନି ଇନା ଦେଖ ନା ଆମର ସଡୁ ଟାଣେ କେମିତି ନାଚୁଛନ୍ ଦେଖ।
आंखें खुली हो या बंद, काम उनका होता है, कैसे प्रभु प्यारा।
ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ହାତ ଗୋଡ଼ ୟୁଜ୍ କରିବେନି। ହାତ ଗୋଡ଼ ୟୁଜ୍ ନ କରିକି 6 ଜଣ 6ଟା ବେଲୁନ ଫୁଟେଇବେ, ଜଣକା ଗୋଟେ ଗୋଟେ। ହାତ ଗୋଡ଼ ୟୁଜ୍ କରିବେନି, ଓକେ? 2 ଜଣ ଫାଷ୍ଟ ସେପଟେ ପିଲା ଆସିଲେ ବେଲୁନଟା କରିଦେଲେ। ହାତ ଗୋଡ଼ ୟୁଜ୍ ହବନି। ନାଇଁ, ଗୋଡ଼ ୟୁଜ୍ ହବନି ବା ୟା ତଳକୁ, ୟା ତଳକୁ ୟୁଜ୍ ହବନି, ବୁଝିପାରିଲ? ଗୋଡ଼ ୟୁଜ୍ ହବନି, ଗୋଡ଼ ୟୁଜ୍ ହବନି।
ବିସ୍କୁଟ ସମସ୍ତେ ପାଇସାରିଥିବେ ବୋଧେ? ସମସ୍ତେ ପାଇସାରିଛନ୍ତି ତ ବିସ୍କୁଟ? ବର୍ତ୍ତମାନ ଆମର ଇଭେଣ୍ଟ ହେଉଛି କି ଆପଣ ମାନେ ହାତ ୟୁଜ କରିବେ ନାହିଁ। ହାତ ୟୁଜ ନ କରିକି ମୁଣ୍ଡ ଉପରେ ବିସ୍କୁଟ ଏଇଠି ଥୋଇବେ ଏବଂ ଖାଇବେ। କିଏ କେତେ ଜଲ୍ଦି ଖାଇ ପାରୁଛନ୍ତି। ଆୟୁଷ, ମ୍ୟୁଜିକ। ଏଇଠି, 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 ଏଇଠି ଦେଖନ୍ତୁ ବିସ୍କୁଟ, ଏଇଠି ଏଇଠି ଦେଖନ୍ତୁ ବିସ୍କୁଟ। ହଁ, କେତେ ଜଲ୍ଦି। ଷ୍ଟାର୍ଟ। ବଢିଆ ବଢିଆ। ହଁ, ହଁ,
ଆଇଟମ୍ କ'ଣ କ'ଣ ହେଇଛି?
ଆଇଟମ କିଛି ନାହିଁ।
କିଛି ତ ଖାଇବା ସଫା କରିସାରିଲାଣି।
ଇଏ ଦେଖୁଥିବେ, ଭାତ ଆଉ ଚିକେନ ଝୋଳ ଗୁଳା ହେଇଛି।
ଏଇ ନିଜର
ଆପଣ ମାନେ ତ କେବେ ଖାଇ ନଥିବେ।
କୋଉଠି ଖାଉଛ? ପୁଣି ଦେଖିପାରୁଥିବେ ପୁରା ଦେଶୀ ଚିକେନ। ଆଇଟମ୍ କ'ଣ କ'ଣ ହେଇଛି? ବସୁନ୍ଧରା ପ୍ଲେଟ୍ରେ କିଛି ନାହିଁ।
ଖଟା
ଆଇଟମ୍ କ'ଣ କ'ଣ ହେଇଛି?
ମୋର ତ ସବୁ ଦେଖିପାରୁଥିବେ, ଖଟା ଆଉ ଚିକେନ ଏକାଠି ହେଇଯାଇଛି ଆଉ ଦେଖ ନା।